ନା ନା, କାହିଁକି ଜିଦ୍ କରୁଛ? ନିଅ, ପାଣି ପିଅ, ପାଣି ପିଅ।
ନା, ମୁଁ ପିଇବିନି।
ଠିକ ଅଛି, ମୁଁ ନତାଶାଙ୍କୁ ବାହା ହେବା ପାଇଁ ରାଜି।
ଶାଶୁମା, ନିଅ ଟିକେ ଜୁସ୍ ପିଇ।
ତୁ ଜାଣିଛୁ ମୁକ୍ତି, ମୁଁ ଶପଥ କରିଛି କିଛି ଖାଇବିନି କି ପିଇବିନି। ତୁ ତାକୁ ଏଠୁ ନେଇକି ଯା, ପ୍ଲିଜ୍ ଯା।
କିଛି ନ ଖାଇଲେ, କିଛି ନ ପିଇଲେ ତମ ଦେହ ବହୁତ ଖରାପ ହେଇଯିବ ଶାଶୁମା। ନିଅ, ପ୍ଲିଜ୍ ପିଇଦିଅ।
ମୁକ୍ତି, ଯେ ପର୍ଯ୍ୟନ୍ତ ଆଦି ନତାଶାକୁ ବାହା ନ ହେଇଛି ସେ ପର୍ଯ୍ୟନ୍ତ ନା ମୁଁ କିଛି ଖାଇବି ନା ମୁଁ କିଛି ପିଇବି।
ନା ନା, ତମେ ଏମିତି ଜିଦ୍ କ'ଣ ପାଇଁ କରୁଛ? ବାହାଘର ପାଇଁ ମୁଁ ରାଜି ଥିଲି ନା, ଜାତକ ଯଦି ମିଶିଲାନି ତାହେଲେ ମୁଁ କ'ଣ କରିବି? ତମେ ଶୁଣିଲ ନା ଜ୍ୟୋତିଷୀ କ'ଣ କହିକି ଗଲେ? ତମେ ତ ଭଗବାନଙ୍କୁ ବହୁତ ବିଶ୍ୱାସ କର ନା, ଆଉ ତମ ସାମ୍ନାରେ ଏତେ ବଡ଼ ଅଶୁଭ ହେଲା, ତାପରେ ବି ତମେ କହୁଛ ମୁଁ ନତାଶାଙ୍କୁ ବାହା ହେଇଯାଏ ବୋଲି।
ମୁଁ କିଛି ବି ଶୁଣିବାକୁ ଚାହୁଁନି। ମୁଁ ଖାଲି ତୋ ମୁହଁରୁ ବସ୍ ହଁ ଶୁଣିବାକୁ ଚାହୁଁଛି। ଆରେ ମୁକ୍ତି ଯେତେବେଳେ ହଁ କରିସାରିଛି, ତାକୁ କିଛି ବି ଅସୁବିଧା ନାହିଁ, ତାହେଲେ ତୁ କାହିଁକି ମନା କରୁଛୁ? କହ ଆଦି, ତୁ କ'ଣ ତୋ ନାନା କଥା ଶୁଣିବୁନି? କହ ମତେ, କହ।
ଶାଶୁମା, ଶାଶୁମା, ପାଣି ପିଇ ନିଅ।
ନାନା, ପ୍ଲିଜ ପାଣି ପିଇ ଦିଅ। ନାନା, ପ୍ଲିଜ ପାଣି ପିଉନ କାହିଁକି?
ଆଦି, ତମେ ବି କ'ଣ ପାଇଁ ଜିଦ୍ କରୁଛ? ପିଇସିଙ୍କ କଥା ମାନି ଯାଅ ନା।
ଆଦି, ତମେ କ'ଣ ଚାହୁଁଛ? ଯଦି ଶାଶୁ ମାଙ୍କର କିଛି ହେଇଯାଏ ତାହେଲେ ତମେ ନିଜେ ନିଜକୁ କେବେ ବି କ୍ଷମା କରିପାରିବନି। କାହିଁକି ଏମିତି କରୁଛ?
ମୁଁ କ'ଣ କଲି ମୁକ୍ତି? ତମେ କ'ଣ ଶୁଣିଲନି ସେ ଜ୍ୟୋତିଷୀ କ'ଣ କହିଲେ? ଏ ବାହାଘର ଜମା ବି ଶୁଭ ନୁହଁ, ଅଶୁଭ।
ଆଦି, ଅଶୁଭ ନୁହଁ, ମୋ ମନ କହୁଛି ସବୁ କିଛି ଠିକ୍ ହବ। ଦେଖ, ଶାଶୁ ମାଙ୍କର ଅବସ୍ଥା ଦେଖ। ଏମିତି ଅବସ୍ଥାରେ ପ୍ଲିଜ ଆଦି, ତମେ ଆଉ ଜିଦ୍ ଧରନି।
ପାଣି ଦିଅ, ଟିକେ ସାଇଡ୍ ହୁଅ। ନା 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 ନା, କାହିଁକି ଜିଦ୍ କରୁଛ? ନିଅ, ପାଣି ପିଅ, ପାଣି ପିଅ।
ନା, ମୁଁ ପିଇବିନି।
ଠିକ ଅଛି, ମୁଁ ନତାଶାଙ୍କୁ ବାହା ହେବା ପାଇଁ ରାଜି।
ଆଦି, ଆଦି, ତୁ ସତ କହୁଛୁ ନା?
ହଁ, ସତ କହୁଛି।
ତାହେଲେ ତୁ ମୋ ରାଣ ଖାଇକି କହ, କହ ମତେ।
ତମ ରାଣ ଖାଇକି କହୁଛି।
ତାହେଲେ ଠିକ୍ ଅଛି, କାଲି ଡିଭୋର୍ସ ପେପର ଆସିଯିବ।
ଡିଭୋର୍ସ?
ଆରେ ଆଦି, ତମେ ମତେ ଏମିତି କ'ଣ ଦେଖୁଛ? ତା ଛଡ଼ା ଜଣେ ଲୋକ ଦିଦିଟା ମ୍ୟାରେଜ ତ କରିପାରିବନି ନା, ଆଉ ସେଇଥିପାଇଁ ଡିଭୋର୍ସ ନେବାକୁ ପଡ଼ିବ। କାଲି ପେପର ୱାର୍କ ହେଇଯିବ ବାସ୍। ଆଉ ମୁକ୍ତି, ତମକୁ ବାସ୍ ଏତିକି କହିବାର ଅଛି ଯେ ନତାଶା ଆଉ ଆଦିଙ୍କ ମ୍ୟାରେଜରେ ତମକୁ କିଛି ବି ପ୍ରୋବ୍ଲେମ୍ ନାହିଁ।
ବା ଶାଲିନୀ ବୋଉ ବା, ତୁ ତାହେଲେ ଆଗରୁ ସବୁ ପିଲାଙ୍କୁ ରଖିସାରିଛୁ ଆଉ।
ହଁ ଜେଜେମା, କାହାକୁ ନା କାହାକୁ ତ ଏ କାମ କରିବାକୁ ପଡ଼ିବ ନା, ଆଉ ସେଇଥିପାଇଁ ମୁଁ ଭାବିଲି ମୁଁ କରିଦେବି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।